ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ପ୍ରତିଦିନ ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ ଏହି ମନ୍ତ୍ର ଯଦି ସବୁଦିନ ଜପ କରୁଛନ୍ତି, ଏହାଦ୍ୱାରା ଆପଣଙ୍କ କେଉଁ ଲାଭ ମିଳିଥାଏ ବା ଏହାଦ୍ୱାରା ଆପଣଙ୍କ କେଉଁ କେଉଁ ଶକ୍ତି ପ୍ରଦାନ କରିଥାନ୍ତି ଭଗବାନ, ବା ଆପଣ କହିପାରିବେ ଏହାଦ୍ୱାରା ଆପଣଙ୍କ କେଉଁ କେଉଁ ବେନିଫିଟ୍ ସବୁ ଆପଣଙ୍କ ଲାଇଫରେ ଆସିଥାଏ, ଏହିସବୁ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ହନୁମାନ ବାବାଙ୍କ ପୂଜା ପାଠ କରୁଛନ୍ତି ଏବଂ ପ୍ରତିଦିନ ମନ୍ତ୍ର ଜପ କରୁଛନ୍ତି, ଯଦି ଯେକୌଣସି ମନ୍ତ୍ର ଆପଣ ଜପ କରିପାରିବେ, ଯଦି ଆପଣ ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ ଏହି ମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଜାଣିବା ଦରକାର ଆପଣଙ୍କ ଏହାଦ୍ୱାରା କେଉଁ କେଉଁ ବେନିଫିଟ୍ ମିଳିଥାଏ। ଯଦି ପ୍ରତ୍ୟେକ ଦିନ ଆପଣ ଏହି ମନ୍ତ୍ର 3 ମାଳା, 7 ମାଳା, 11 ମାଳା ଆପଣଙ୍କ ଅନୁସାରେ, ଯଦି ଆପଣ ଅତି କମ୍ରେ 3 ମାଳା ଜପ କରୁଛନ୍ତି ବା 7 ମାଳା ଜପ କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ସାରା ପରିବର୍ତ୍ତନ ଆପଣଙ୍କ ଲାଇଫରେ ଘଟିଥାଏ। ସେଥିମଧ୍ୟରୁ ପ୍ରଥମ ଜିନିଷଟି ହେଲା ନକାରାତ୍ମକ ଉର୍ଜାରୁ ଆପଣଙ୍କୁ ଭଗବାନ ସୁରକ୍ଷା ଦେଇଥାନ୍ତି। ଯଦି ଆପଣ ଏହି ମନ୍ତ୍ର ପ୍ରତିଦିନ ଜପ କରୁଛନ୍ତି, ଆପଣଙ୍କ ଶରୀରରେ ଯଦି କୌଣସି ନେଗେଟିଭ୍ ଏନର୍ଜି ଥାଏ ବା ନେଗେଟିଭ୍ ଏନର୍ଜି ଆପଣଙ୍କ ଶରୀରକୁ ଆସିଥାଏ, ଭଗବାନ ଆପଣଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତି। ଆପଣ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଶରୀରରେ କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ କତିକି ଆସିପାରିନଥାଏ ବା କୌଣସି ନେଗେଟିଭ୍ ଏନର୍ଜି ମଧ୍ୟ ଆପଣଙ୍କ ଶରୀରକୁ ବା ଆପଣଙ୍କ ଆଖପାଖକୁ ମଧ୍ୟ ଆସିନଥାଏ। କାରଣ ଏହାକୁ ଆପଣ ପ୍ରତିଦିନ ଜପ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ଚାରିପାଖରେ ଏପରି ଏକ ଅରା ଷ୍ଟ୍ରଙ୍ଗ ହୋଇଯାଇଥାଏ ବା ଏପରି ଏକ ଅରା ତିଆରି ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କ ପାଖକୁ କୌଣସି ନେଗେଟିଭ୍ ଶକ୍ତି ଆପଣଙ୍କ ପାଖକୁ ବି ଆସିନଥାନ୍ତି। ତେଣୁ ଏହି ମନ୍ତ୍ର ଜପ କଲେ ପ୍ରଥମ ଜିନିଷ ହେଲା ଆପଣଙ୍କ ନକାରାତ୍ମକ ଉର୍ଜାରୁ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଦ୍ୱିତୀୟ ଜିନିଷଟି ହେଲା ଆପଣଙ୍କୁ ସାହସ ଏବଂ ଆତ୍ମବିଶ୍ୱାସ। ଯଦି ଆପଣ ଏହି ମନ୍ତ୍ର ପ୍ରତିଦିନ ଜପ କରୁଛନ୍ତି, ଦେଖିବେ ଆପଣଙ୍କ ଆଗରୁ ଯେକୌଣସି କାର୍ଯ୍ୟ କରୁଥିଲେ ଆପଣଙ୍କୁ କିଛି ଡର ଲାଗୁଥିବ ବା ଆପଣଙ୍କୁ ଏସବୁ କାର୍ଯ୍ୟ କରିବା ପାଇଁ କନଫିଡେନ୍ସ ଆସୁଥିବ କି ନାହିଁ, କିନ୍ତୁ ଯଦି ଆପଣ ଏହି ମନ୍ତ୍ର କିଛି ଦିନ ଜପ କରିସାରିଲେଣି, ଦେଖିବେ ଆପଣଙ୍କୁ ତାପରେ ନିଶ୍ଚୟ ସବୁ କାର୍ଯ୍ୟକୁ ଆପଣ କରିବା ପାଇଁ ଆପଣଙ୍କ କନଫିଡେନ୍ସ ପଳାଇ ଆସିବ ଏବଂ ଆପଣ ସେଥିରେ ମଧ୍ୟ ସଫଳ ହେବେ ମଧ୍ୟ, ସେସବୁ ବିଶ୍ୱାସ ମଧ୍ୟ ଆପଣଙ୍କୁ ପଳାଇ ଆସିବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ପାଇଁ ସାହସ ପଳାଇ ଆସିଥାଏ। ଆପଣ ଯେକୌଣସି କାର୍ଯ୍ୟ ଆପଣଙ୍କୁ ଯିଏ ବି କୁହନ୍ତୁ, ଆପଣ ସେ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସାହସ ପଳାଇ ଆସେ। ତେଣୁ ଅନ୍ୟ ଜିନିଷଟି ହେଲା ଆପଣଙ୍କ ସମସ୍ତ କଠିନ ପରିସ୍ଥିତି ସବୁ ଦୂର କରନ୍ତି ବା ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ସବୁ ନିଶ୍ଚୟ ଭଗବାନ ଦୂର କରନ୍ତି। ଯଦି ଆପଣ ଏହି ମନ୍ତ୍ର ପ୍ରତିଦିନ କଣ୍ଟିନ୍ୟୁ ଜପ କରୁଛନ୍ତି, ଅର୍ଥାତ୍ ଆପଣ ସବୁଦିନ ଜପ କରୁଛନ୍ତି, କୌଣସି ଦିନ ବି ଆକୁ ଛାଡ଼ୁନାହାନ୍ତି, ଏହାଦ୍ୱାରା କ'ଣ ହୋଇଥାଏ, ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଥାଏ ଧୀରେ ଧୀରେ ସବୁ ଜିନିଷ ଦୂର ହୋଇଥାଏ। କାରଣ ଆପଣ ଯେତେବେଳେ କୌଣସି ଭଗବାନଙ୍କ ମନ୍ତ୍ର ବାରମ୍ବାର ଜପ କରନ୍ତି, ସେ ଭଗବାନ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚୟ ଆସିଥାନ୍ତି ଏବଂ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥାନ୍ତି ସେସବୁ ଜିନିଷ ଧୀରେ ଧୀରେ ଭଗବାନ ଦୂର କରିଥାନ୍ତି। କିନ୍ତୁ ଓଁ ହନୁ ହନୁମତି ରୁଦ୍ରାତ୍ମକାୟ ହୁಂ ଫଟ ମନ୍ତ୍ର ହେଲା ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ଥାଉ, ସେ ଭଗବାନ ନିଶ୍ଚୟ ଆସନ୍ତି ଏବଂ ଆପଣଙ୍କର ମନ୍ତ୍ର ଜପ ଦ୍ୱାରା ଭଗବାନ ସେସବୁ ଜିନିଷକୁ ଶୀଘ୍ର ଦୂର କରନ୍ତି ବା ସେସବୁ ଜିନିଷକୁ ଶୀଘ୍ର ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରନ୍ତି ବା ଆପଣ କହିପାରିବେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭର ବାଟ ଫିଟେଇ ଦିଅନ୍ତି ବା ଆପଣଙ୍କର କୌଣସି ଅସୁବିଧା ଅଛି ତାକୁ କିପରି ଆପଣ ସଲ୍ୟୁସନ୍ କରିବେ ସେସବୁ ଜିନିଷ ମଧ୍ୟ ବୁଦ୍ଧି ଦେଖାଇ ଦେଇଥାନ୍ତି। ତେଣୁ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ସମସ୍ତ ପ୍ରୋବ୍ଲେମ୍ ଧୀରେ ଧୀରେ କରି ଆପଣଙ୍କ ଦୂର ହୋଇଥାଏ। ଆପଣଙ୍କ ଶାରୀରିକ କଷ୍ଟ, ମାନସିକ କଷ୍ଟ, ପାରିବାରିକ କଷ୍ଟ ବା ଆପଣଙ୍କୁ ଯାହା ବି କହିପାରିବେ, ଯେକୌଣସି ପ୍ରୋବ୍ଲେମ୍ ଆପଣଙ୍କ ଲାଇଫରେ ଥାଏ ସେସବୁ ଜିନିଷ ଧୀରେ ଧୀରେ ଦୂର ହୋଇଥାଏ। ଅନ୍ୟ ଜିନିଷଟା ହେଲା ଆପଣ ଯଦି ଏଇ ମନ୍ତ୍ର ପ୍ରତିଦିନ ଜପ କରୁଛନ୍ତି, ଆପଣଙ୍କ ମାନସିକ ଶାନ୍ତି ମିଳିଥାଏ। ମାନସିକ ଶାନ୍ତି ଅର୍ଥାତ୍ ଆପଣ ଯଦି ଯେକୌଣସି ସିଚୁଏସନ୍ରେ ଆପଣ ମାଇଣ୍ଡ ବିଚଳିତ ହୋଇଥାଏ ବା ଆପଣ କହିପାରିବେ ଆପଣ ଯଦି ସବୁଦିନ କୌଣସି କାର୍ଯ୍ୟ କରିବା ପୂର୍ବରୁ ମାଇଣ୍ଡ ଡିଷ୍ଟର୍ବ ହୋଇଥାଏ ବା ଏ କାର୍ଯ୍ୟ କରିବି କି ନାହିଁ, କ'ଣ କରିବି, କଲେ କ'ଣ ହେବ, ଏସବୁ ଜିନିଷ ମାଇଣ୍ଡରେ ଚାଲିଥାଏ ବା ଓଭର ଥିଙ୍କିଂ ହୋଇଥାଏ ବା ଆପଣ କହିପାରିବେ ଆପଣ ଯଦି ସବୁବେଳେ ଡିପ୍ରେସନ୍ରେ ଥାନ୍ତି, ଯଦି ପ୍ରତିଦିନ ଏଇ ମନ୍ତ୍ର ଜପ କରୁଛନ୍ତି, ଦେଖିବେ ଆପଣଙ୍କ ମାଇଣ୍ଡ ଶାନ୍ତ ଆସିଥାଏ ବା ଆପଣ ସେଇ ମନ୍ତ୍ର ଜପ କରିବା ଦ୍ୱାରା ଆପଣ ସବୁ ଜିନିଷ ଠିକ୍ସେ ଭାବିପାରନ୍ତି, କେଉଁ କାର୍ଯ୍ୟ କରିବି, କିପରି କରିବି, କେଉଁଠି କରିବି ଏବଂ କେମିତି କରିବି, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡକୁ ପଳାଇ ଆସେ। ଭଗବାନଙ୍କ ଶକ୍ତି ଦ୍ୱାରା ଆପଣ ସବୁ ଜିନିଷ ଠିକ୍ସେ ଭାବିପାରନ୍ତି ଏବଂ ଆପଣଙ୍କ ମାଇଣ୍ଡ ସବୁବେଳେ ଶାନ୍ତ ହିଁ ରହିଥାଏ। ତେଣୁ ଏହି ମନ୍ତ୍ର ଜପ କରୁଛନ୍ତି ତାହେଲେ ଆପଣଙ୍କ ମାଇଣ୍ଡ ଶାନ୍ତ ହେବା ସହ ଆପଣଙ୍କ ଲାଇଫରେ ଜୀବନରେ ଧୀରେ ଧୀରେ ଖୁସି ସବୁ ଭରି ଆସିଥାଏ। ଏବଂ ଅନ୍ୟ ଜିନିଷଟା ହେଲା ଆପଣ ଯଦି ପ୍ରତ୍ୟେକ ଦିନ ଏହି ମାଳାକୁ 11 ଥର, 7 ଥର ଯଦି ପ୍ରତ୍ୟେକ ଦିନ ଜପ କରୁଛନ୍ତି ବା ଆପଣ କହିପାରିବେ ଆପଣ ଏହି ମନ୍ତ୍ରର ଯଦି ସାଧନା କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚୟ ସବୁ ପରିବର୍ତ୍ତନ ହେବ। ଯାହା ବି ସବୁ ପ୍ରୋବ୍ଲେମ୍ ଅଛି ସବୁ ଜିନିଷ ଦୂର ହେବ ଏବଂ ସମସ୍ତ ପ୍ରୋବ୍ଲେମ୍ ଶୀଘ୍ର ସଲ୍ଭ ହେବ। କାରଣ ଏହି ମନ୍ତ୍ର ହିଁ ଶୀଘ୍ର ଆସିବା, ଭଗବାନଙ୍କୁ ଶୀଘ୍ର ଡାକିବା ପାଇଁ ରୁଦ୍ରାତ୍ମକ ହୁମ୍ ଫଟ ମାନେ ଅର୍ଥାତ୍ ଆପଣଙ୍କ ମନ୍ତ୍ର ଯେଉଁ ଭଗବାନ ଡାକୁଛନ୍ତି ସେ ଭଗବାନ ଶୀଘ୍ର ଆସିବେ ଆପଣଙ୍କ ପାଖକୁ ବା ଆପଣ କହିପାରିବେ ଆପଣଙ୍କ ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଭଗବାନଙ୍କୁ ଆପଣ ନିଶ୍ଚୟ ଡାକୁଛନ୍ତି। ତେଣୁ ଡାକୁଛନ୍ତି ମାନେ ଭଗବାନ।
ନିଶ୍ଚୟ ଆସିବେ। ଏବଂ ଭଗବାନ ଯଦି ଆପଣ ଭଲସେ ଭଗବାନଙ୍କୁ ଭକ୍ତିର ସହ ଡାକିଥିବେ, ଏ ମନ୍ତ୍ର ଜପ କରିଥିବେ, ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହୋଇଥାଏ। ତେଣୁ ଏହି ମନ୍ତ୍ର ଯଦି ଆପଣ ପ୍ରତିଦିନ ଜପ କରୁଛନ୍ତି, ଆପଣଙ୍କ ଲାଇଫରେ ବଡ଼ ବଡ଼ ଚମତ୍କାର ମଧ୍ୟ ଘଟିଥାଏ, ଅସମ୍ଭବ ମଧ୍ୟ ସମ୍ଭବ ହୋଇବାରେ ଲାଗିଥାଏ। ତେଣୁ ଏହି ମନ୍ତ୍ର ଜପ ନିଶ୍ଚୟ କରନ୍ତୁ। ଆପଣ ଯଦି କୌଣସି ମନ୍ତ୍ର ଜପ କରୁନାହାନ୍ତି ହନୁମାନ ବାବାଙ୍କର, ତାହେଲେ ଏହି ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଏହି ମନ୍ତ୍ରର ଅର୍ଥ ହେଲା ଆପଣ ହନୁମାନ ବାବାଙ୍କୁ ପ୍ରଣାମ କରୁଛନ୍ତି ଏବଂ ରୁଦ୍ର ଅବତାର ଭାବରେ ଭଗବାନଙ୍କୁ ଡାକୁଛନ୍ତି, ରୁଦ୍ର ଅବତାର ଡାକୁଛନ୍ତି ଏବଂ ଶୀଘ୍ର ଆସନ୍ତୁ ବୋଲି ଆପଣ ପ୍ରଣାମ କରି ଭଗବାନଙ୍କୁ ଡାକୁଛନ୍ତି। ତେଣୁ ଆପଣଙ୍କ ଭଗବାନଙ୍କ ରୁଦ୍ର ଅବତାର ମଧ୍ୟ ଭଗବାନଙ୍କ ସ୍ୱପ୍ନ ମାଧ୍ୟମରେ ଏ ମନ୍ତ୍ର ଜପ କଲେ ଦେଖିପାରିବେ। ଏବଂ ଆପଣଙ୍କ ଶରୀରରେ ବା ଆପଣଙ୍କ ଘର ପରିବାରରେ ଯାହା ପାଇଁ ବି ଆପଣ ଏ ମନ୍ତ୍ର ଜପ କରୁଥିବେ, କୌଣସି ନେଗେଟିଭିଟି ପାଇଁ ବା କୌଣସି ପ୍ରୋବ୍ଲେମ୍ ପାଇଁ, ଦେଖିବେ ନିଶ୍ଚୟ ସଲ୍ଭ ହେବ, 100% ଗ୍ୟାରେଣ୍ଟି ସଲ୍ଭ ହେବ। କିନ୍ତୁ ଏହି ମନ୍ତ୍ର ଜପ କରିବା ପାଇଁ ଆପଣଙ୍କୁ କିଛି ସ୍ୱପ୍ନ ଆସିପାରେ, ଯେପରିକି ଆପଣଙ୍କୁ କୌଣସି ନେଗେଟିଭିଟି ସ୍ୱପ୍ନରେ ପରିଶାନ କରିପାରେ, କାରଣ ଏହି ମନ୍ତ୍ର ହିଁ ସେତିକି ପାୱାରଫୁଲ୍। ତେଣୁ ଆପଣ ଜପ କରିବା ମାତ୍ରେ ଆପଣଙ୍କୁ ସମସ୍ତ ନକାରାତ୍ମକ ଶକ୍ତି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରନ୍ତି ବା ଆପଣ କିପରି ସେ ମନ୍ତ୍ର ଜପ ନ କରନ୍ତି ସେ ପ୍ରତି ସବୁବେଳେ ଚେଷ୍ଟା କରନ୍ତି। ତେଣୁ ଆପଣ ଯଦି ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି ଏବଂ ଭଗବାନଙ୍କ ପ୍ରତି ଧୈର୍ଯ୍ୟ ଅଛି ଏବଂ ଏ ମନ୍ତ୍ରର କିଛି ପାୱାର ଅଛି ଆପଣ ଭାବୁଛନ୍ତି, ତାହେଲେ ନିଶ୍ଚୟ ଜପ କରନ୍ତୁ ଏବଂ ସାଧନା କରନ୍ତୁ। ପ୍ରତ୍ୟେକ ନିୟମ ଭଗବାନଙ୍କ ମାନି ମଧ୍ୟ ଯଦି ସାଧନା କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହେବ ଏବଂ ନିଶ୍ଚୟ ଦିନେ ନା ଦିନେ ସେ ମନ୍ତ୍ର ପାୱାର ଆପଣଙ୍କ ପାଖକୁ ଆସିବ ଏବଂ ସାଧନା ସିଦ୍ଧି ହେଲା ପରେ ଦେଖିବେ ଆପଣଙ୍କ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ। ଏବଂ ଏହି ମନ୍ତ୍ର ଯଦି ଆପଣ ସିଦ୍ଧି କରିନିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ ଦୂର କରନ୍ତି ସହ ଆପଣଙ୍କ ପରିବାର ସମସ୍ତଙ୍କ ଶରୀରରେ ମଧ୍ୟ ଆପଣ ରୋଗ ହଟେଇ ପାରନ୍ତି। ଅର୍ଥାତ୍ ଆପଣ ଯଦି ପରିବାରରେ କୌଣସି କାହାକୁ କୌଣସି ନେଗେଟିଭିଟି ଗ୍ରାସ କରିଥାଏ, ଆପଣ ମଧ୍ୟ ତାଙ୍କୁ ମଧ୍ୟ ଏହି ମନ୍ତ୍ର ଦ୍ୱାରା ଝାଡ଼ି ପାରନ୍ତି ବା ସେଇ ମନ୍ତ୍ର ଦ୍ୱାରା ଆପଣ ଯଦି ଅଭିମନ୍ତ୍ରିତ କରି ପାଣି ଦିଅନ୍ତି, ସେ ମନ୍ତ୍ରର ପାଣି ଯଦି କୌଣସି ବ୍ୟକ୍ତି ପିଏ, ସେ ବ୍ୟକ୍ତି ମଧ୍ୟ ସଠିକ୍ ଠିକ୍ ହୋଇଯାଇଥାଏ। ଆପଣଙ୍କ ତାଙ୍କ ଶରୀରରେ ଯାହା ବି ପ୍ରୋବ୍ଲେମ୍ ଥାଉ, ସବୁ ରୋଗ କଷ୍ଟ ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲା ଅଛନ୍ତି, ତାଙ୍କୁ ଯଦି ନଜର ଲାଗିଥାଏ, କୌଣସି ନେଗେଟିଭ୍ ଲାଗିଥାଏ, ଆପଣ ଯଦି ତାଙ୍କୁ ମଧ୍ୟ ଏଇ ମନ୍ତ୍ର ଦ୍ୱାରା ଝାଡ଼ି ଦିଅନ୍ତି ମୁଣ୍ଡରେ ହାତ ଦେଇକି, ସେ ମଧ୍ୟ ଭଲ ହେଇଥାଏ। ବା ଆପଣ କହିପାରିବେ ସେ ମନ୍ତ୍ରର ପାଣି ଯଦି ଆପଣ ଅଭିମନ୍ତ୍ରିତ କରିକି ସେ ପିଲାକୁ ଦିଅନ୍ତି ବା ଛୋଟ ପିଲାକୁ ଦିଅନ୍ତି ବା ଯେକୌଣସି ବଡ଼ ଲୋକ ହୁଅନ୍ତୁ, ଆପଣ କେବଳ ପରିବାର କାର୍ଯ୍ୟ କଥା କହୁଛି, ପରିବାରର ସଦସ୍ୟଙ୍କୁ ଯାହାକୁ ବି କୌଣସି ପ୍ରୋବ୍ଲେମ୍ ଥାଏ, ହେଲ୍ଥ ପ୍ରୋବ୍ଲେମ୍ ଥାଏ ବା କୌଣସି ବି ନକାରାତ୍ମକ ଶକ୍ତି ଗ୍ରାସ କରିଥାଏ, ଆପଣ ଯଦି ସେଇ ଅଭିମନ୍ତ୍ରିତର ପାଣି ଦେଇଥାନ୍ତି ବା ତାଙ୍କୁ ଉପରେ ମୁଣ୍ଡରେ ହାତ ରଖି ଯଦି ମନ୍ତ୍ର ଝାଡ଼ି ଦିଅନ୍ତି, ଏଇ ମନ୍ତ୍ରରେ 11 ଥର କିମ୍ବା 5 ମିନିଟ୍ 10 ମିନିଟ୍ ଆପଣ ଯଦି ମନ୍ତ୍ର ପଢ଼ି ଦିଅନ୍ତି, ଦେଖିବେ ନିଶ୍ଚୟ 100% ଗ୍ୟାରେଣ୍ଟି ସେ ବ୍ୟକ୍ତି ଠିକ୍ ହେଇଯାଇଥାଏ ଏବଂ ତାଙ୍କ ଶରୀରରେ କେବେ ବି ନେଗେଟିଭିଟି ଆସିନଥାଏ। ଯଦି ଦେଖନ୍ତୁ, ଆପଣ ସେଇ ମନ୍ତ୍ର ପ୍ରତି ବିଶ୍ୱାସ ଥିବା ଦରକାର, ସେ ମନ୍ତ୍ରରେ ଭଗବାନଙ୍କ ଶକ୍ତି ଅଛି ଆପଣ ଜାଣିଥିବା ଦରକାର ଏବଂ ସେ ମନ୍ତ୍ରକୁ ଆପଣ ଯେତେବେଳେ ସିଦ୍ଧି କରିବାକୁ ଚାହୁଁଛନ୍ତି, ଆପଣ ସମସ୍ତ ନିୟମ ମାନିବା ଦରକାର। ଭଗବାନଙ୍କ ସମସ୍ତ ନିୟମ ମାନି ଯଦି ସାଧନା କରୁଛନ୍ତି, ଦେଖିବେ ଆପଣ ସେ ମନ୍ତ୍ର ନିଶ୍ଚୟ ସାଧନା କରିପାରିବେ ବା ସିଦ୍ଧି କରିପାରିବେ ଏବଂ ଏହାପରେ ହିଁ ଆପଣ ସେସବୁ ଜିନିଷର ବେନିଫିଟ୍ ଦେଖିପାରିବେ। ତେଣୁ ଆପଣ ଏଇ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ, ଜପ କଲେ ନିଶ୍ଚୟ ଅନୁଭବ ସେୟାର କରନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟା ଭଲରେ କଟୁ। ଜୟ ଶ୍ରୀରାମ।